ସାଙ୍ଗମାନେ, ଜୟ ଜଗନ୍ନାଥ। ପଟ୍ଟନାୟକ ବାବୁ ଲାଇଫଷ୍ଟାଇଲ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ମାମା କିପରି ଭାବେ କାକରା ପିଠା ବନାଉଛି, ତାର ଫୁଲ୍ ପ୍ରୋସେସ୍ ଏ ଭିଡ଼ିଓରେ ଅଛି। ଆପଣ ଭିଡ଼ିଓ ଶେଷ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପ୍ରଥମେ କିଛି ହଟ୍ ୱାଟରରେ ସୁଜି, ଚିନି ଦେଖନ୍ତୁ ପକାଇକି ମାମା କିପରି ଭାବେ ଜନ୍ତୁଣି ପ୍ରସ୍ତୁତ କରୁଛି। ଏମିତି ସୁଜି ପକାଇବେ, ଚିନି ବି ପକାଇବେ। ଖାଲି ସୁଜି ଗୁଡ଼ା ପକାଇଦେବେନି, ଚିନି ବି ପକାଇବେ, ନହେଲେ ମିଠା ହେବନି। ସୁଜି ଚିନି ପକାଇ ଏପରି ଭାବେ ଏମିତି ଘାଣ୍ଟି ଚାଲିବ, ଜନ୍ତୁଣି ତିଆରି କରିବେ। ଜନ୍ତୁଣି ତିଆରି କର, ବାକି ପ୍ରୋସିଜର୍ ଆଗକୁ ଦେଖିପାରିବେ। କାକରା ପିଠା ସମସ୍ତଙ୍କୁ ବୁଝେ, ଯାହାକୁ ବୁଝୁନି ତାକୁ ଏ ଭିଡ଼ିଓଟା ହେଲ୍ପଫୁଲ୍ ହେବ। ଫୁଲ୍ ପ୍ରୋସିଜର୍ ଆଗକୁ ଆଗକୁ ସବୁ ଅଛି, ଦେଖନ୍ତୁ। ଜନ୍ତୁଣି ଅଲମୋଷ୍ଟ ହେଇଗଲାଣି। ଏମିତି ଘାଣ୍ଟିବେ, ନଥିଲେ ସବୁ ସାଇଡ଼୍ ସାଇଡ଼୍ ଲାଗିଯିବ। ଅଲମୋଷ୍ଟ ଆମର ଜନ୍ତୁଣି ହେଇସାରିଲାଣି। ଏବେ ତାକୁ ଗୋଟେ ପାନ୍କୁ କାଢ଼ିକି ବାକି ପ୍ରୋସିଜର୍ ଅଛି, ଆପଣ ଦେଖିପାରିବେ। ଅଲମୋଷ୍ଟ ହେଇଗଲାଣି, ଏବେ ତାକୁ କାଢ଼ିଦେବା। ଜନ୍ତୁଣି ଅଲମୋଷ୍ଟ ହେଇଗଲା। ଏବେ ଆକୁ ଏଇ ଥାଳି ଚଢ଼ୁଆ ଯାହା ବି କହନ୍ତି ଆମେ, ସେଇଠି ତାକୁ ଇଏ କରିଦେବା। ଟିକେ ଥଣ୍ଡା ହେଲା ପରେ ତାକୁ ଚକୁଟି ପୁରା ଦଳିବା ଭଲସେ। ଯେତେ ଭାବେ ଭଲସେ ଦଳିବ ସେତେ ସ୍ମୁଥ୍ ଭାବେ ପିଠାଟା ହେଇପାରିବ, ନହେଲେ ପିଠା ତାକୁ ଫାଟିଯିବ, ଭାଙ୍ଗିଯିବ ସେଗୁଡ଼ାକ। ବର୍ତ୍ତମାନ ଏସବୁ କଢ଼େଇରୁ ଏ ଥାଳି କଢ଼ା ହେଉଛି, ଦେଖନ୍ତୁ। ତାପରେ ଆଉ ନେକ୍ସଟ ପ୍ରୋସିଜର୍ ଆସିବ। ବାହାରି ପଡ଼ିଲା। ଏବେ ଚାଲ ମୁଁ ନଡ଼ିଆ କରିବି। ଦେଖନ୍ତୁ ନଡ଼ିଆ, ଆପଣ ନଡ଼ିଆ ସହିତ ଛେନା ମଧ୍ୟ ଆଡ଼୍ କରିପାରିବେ। ଆମର ଖାଲି ନଡ଼ିଆ କାକରା ହେଉଛି। ନଡ଼ିଆ କରିବା ସରିଲା। ଏବେ ଦେଖ ମାମା ତାକୁ ଜଳିଲା ପରେ ଛୋଟ ଛୋଟ ଏମିତି ରାଉଣ୍ଡିଂ କରି ସେ ଭିତରେ ନଡ଼ିଆ ପୁର ଦେଇକିରି କାକରା ପିଠା କରାହେବ। ଦେଖନ୍ତୁ କିପରି ଭାବେ ମାମା ଗଢ଼ୁଛି। ଏ ଗଢ଼ିବାଟା ମେନ୍, ଏଇଟା ଠିକ୍ ସେ ଭାବରେ ନ ଗଢ଼ି ପାରିବେ ତେବେ ପିଠା ସବୁ ଭାଙ୍ଗିଯିବ। ଦେଖନ୍ତୁ ଏପରି ଭାବେ ଗଢ଼ା ଚାଲିଛି, ଆପଣ ଭିଡ଼ିଓ ଦେଖନ୍ତୁ। ଆଗକୁ ଆଉ କ'ଣ ଅଛି ଭିଡ଼ିଓ ଦେଖନ୍ତୁ। ପିଠା ଚାଲିଛି। ଏବେ ଚାଲନ୍ତୁ କଢ଼େଇଟା ବସେଇଦେବା। ଏଥିରେ ରିଫାଇନ୍ ଅଏଲ୍ ପକାଇବା। କେତିକି ପିଠା କରିବ ସେ ଅନୁସାରେ ଅଏଲ୍ ନେବ। ଦେଖନ୍ତୁ ଅଏଲ୍ ପଡ଼ି ଚାଲିଛି। ଅଏଲ୍ ହିଟ୍ ହେଲା ପରେ ପିଠା ଗୁଡ଼ା ଛାଣିବା। ଅଏଲ୍ ପକା ସରିଲା, ଏବେ ଅଏଲ୍ଟା ଟିକେ ହିଟ୍ କରାହେବ। ଟିକେ ଫୁଟିଆ ଟାଇପ୍ର ହେଲେ ସେଇଥିରେ ପକାଇଲେ ପିଠାଟା ଭଲ ହେବ, ନହେଲେ ଲାଗିଯିବ।
ଗରମ ହେଇଗଲାଣି, ଚାଲନ୍ତୁ ଏବେ ପିଠା ପକାଇବା। ଦେଖନ୍ତୁ, ମାମା ଆମର ପିଠା ପକାଇଲା। ଏମିତି ପିଠା ଗୁଡ଼ା ପକାଇବେ। ଦେଖନ୍ତୁ, ଏପରି ଭାବେ ପକାଇବେ। ଦେଖନ୍ତୁ, ସେ ଏଡ଼୍ଜ ରହିଲା କେମିତି ଲାଗିବ ସେଇଟା। ଆପଣ ଅଏଲ୍ ଉପରେ ହିଁ ପକାଇବେ, ନ ଲାଗିଯିବ। ଦେଖନ୍ତୁ, ଡାଇରେକ୍ଟ ନ ପକାଇ ପାରିବେ ତାହେଲେ ଏମିତି ଦେଖ, ଏମିତି ଧରିକି ଏମିତି ଛାଡ଼ିଦେବେ, ହେଲା। ଏପରି ଭାବେ ସବୁ ପକାଇବେ। ତାପରେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବେ। ସିଝିବା ମାନେ ସେ ତେଲରେ ଇଏ ହେବ, ଫ୍ରାଏ ହେବ। ଦେଖନ୍ତୁ ଭିଡ଼ିଓଟାକୁ ଆହୁରି ଆଗକୁ ଆଗକୁ କ'ଣ ହେଉଛି। ହାଇ ଫ୍ଲେମ୍ ରଖିବେ, ଲୋ ଫ୍ଲେମ୍ କରିବେ ନହେଲେ ଏମିତି ଫୁଟିବନି। ଦେଖନ୍ତୁ, ଏମିତି ଲୋ ଫ୍ଲେମ୍ ହେଲେ ହେବନି, ହାଇ ଫ୍ଲେମ୍ ରଖିବେ। ଦେଖନ୍ତୁ କେମିତି ଟକର ମକର ଫୁଟୁଛି, ଚଟ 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 ହେଇକି ଫୁଟୁଛି। ଦେଖନ୍ତୁ, କେତେ ସୁନ୍ଦର ଫୁଟୁଛି ଭାବରେ। ହ୍ୟାଲୋ, କେମିତି ଅଛନ୍ତି? ଦେଖନ୍ତୁ, ମୋ ମାମା ପିଠା କରୁଛି। ଦେଖନ୍ତୁ, ଅଲମୋଷ୍ଟ ପିଠା ଏପଟେ ଏମିତି ଏପଟ ସେପଟେ ଉଲଟାଇ ଦେବେ ଟିକେ, ନହେଲେ ଏପଟ ଗୋଟେ ପଟ ସିଝିଯିବ, ଗୋଟେ ପଟ ସିଝିବ, ଫ୍ରାଏ ହେବନି। ଦେଖନ୍ତୁ, ଏପଟେ ଉଲଟାଇ ଦେବେ ଏମିତି ଏପରି ଭାବରେ। ଦେଖନ୍ତୁ କେମିତି ଟିକେ ରେଡ଼୍ ରେଡ଼୍ ଟାଇପ୍ର ଟର୍ନସ୍ ଟାଇପ୍ ଟିକେ ହେଲାଣି। ଦେଖନ୍ତୁ, ଆଉ ଟିକେ ହେଇଗଲେ ଅଲମୋଷ୍ଟ ହେଇଯିବ ପିଠାଟା। ଦେଖନ୍ତୁ, ପିଠାର କଲର୍ କେମିତି ଚେଞ୍ଜ ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି, କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ କାଢ଼ିବା ଚାଲନ୍ତୁ, ଅଲମୋଷ୍ଟ ହେଇଗଲାଣି। ପୁରା କଲର୍ ଚେଞ୍ଜ, ହ୍ୱାଇଟ୍ରୁ ପୁରା କଲର୍ ଚେଞ୍ଜ। ଦେଖ, ଏପରି ଭାବରେ ଗୋଟେ ଛଣା ଭଳିଆ ନେବେ। ଦେଖନ୍ତୁ, ଏଥିରେ ଏମିତି ଏପରି ଭାବରେ କାଢ଼ିଦେବେ ପିଠା ଗୁଡ଼ାକ। ଆଉ ବେଶୀ ରଖିବେ ମାନେ ପୋଡ଼ିକି ଜଳିଯିବ ସେଇଟା, ପିଠା ହେବନି, ଆଉ ଗୋଟେ କିଛି ଅଲଗା ପ୍ରକାର ହେଇଯିବ। ତ ବେଶୀ ଫ୍ରାଏ କରିବେନି। ଦେଖନ୍ତୁ, ଏପରି ଭାବରେ ପିଠା ଆମର ପ୍ରଥମ ଭାଡ଼ି ଯେଉଁଟା ପଡ଼ିଥିଲା ସେଇଟା ହେଇଗଲା। ଦେଖନ୍ତୁ, ଏମିତି ଏପରି ଛାଣିକି ରଖିଦେବେ। ଆଉ ଏମିତି ବାଲ୍ଟି ରଖୁଛୁ, ଏମିତି ରଖିଦେବେ ଆପଣ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ଏଥିରୁ କିଛି ଆପଣ ଯଦି ଶିଖିବାର କିଛି ମିଳିଛି, ତେବେ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଜୟ ଜଗନ୍ନାଥ।